Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ଏହି ସବୁ କପୁଲମାନଙ୍କର କ'ଣ ପାଇଁ ବ୍ରେକଅପ୍ ହୋଇସାରିଛି, ତାଙ୍କର ପ୍ରକୃତ ବ୍ରେକଅପ୍ ହେବାର କାରଣଟି କ'ଣ ରହିଛି। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏମାନଙ୍କ ଭିତରୁ କିଏ ବ୍ରେକଅପ୍ ପ୍ରଥମେ କରିଛନ୍ତି, ଆପଣମାନେ ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କ ବିଷୟରେ। ସୋମାଲିନ ପରିଡ଼ା ତ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋମାଲିନ ପରିଡ଼ାକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ସୋମାଲିନ ପରିଡ଼ାଙ୍କର ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ସୋମାଲିନ ତାଙ୍କର କ୍ୟାରିୟର ପ୍ରଥମେ ରଜ ସୁନ୍ଦରୀରୁ ହିଁ ଷ୍ଟାର୍ଟ କରିଥିଲେ। ତେବେ ସୋମାଲିନଙ୍କର ସ୍ୱାମୀଙ୍କର ନାଁ ହେଉଛି ନିଶିତ। ତେବେ ନିଶିତକୁ ତ ଆପଣମାନେ ସୋମାଲିନକି ବେଶ ଭଲ ପାଇବାରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଜଣଙ୍କର କ'ଣ ହୋଇସାରିଛି? ଦୁଇ ଜଣ ବର୍ତ୍ତମାନ ସମୟରେ ଅଲଗା ହୋଇଥିବାର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ କୁହନ୍ତୁ ତ, ସୋମାଲିନଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ ଆଣ୍ଡ ସୋମାଲିନ ଆଣ୍ଡ ନିଶିତଙ୍କର ଯୋଡ଼ିଟି ଆପଣମାନଙ୍କୁ କେତେ ଭଲ ଲାଗେ? ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସୋମାଲିନ ଆଣ୍ଡ ନିଶିତଙ୍କର ହୋଇଥିଲା ଆରେଞ୍ଜ ମ୍ୟାରେଜ୍, ଯାହାଫଳରେ କି ରୀତିନୀତି ଅନୁସାରେ ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଅଲଗା ହେବାର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଦୁହେଁ ଦୁହିଁଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଦୁହିଁଙ୍କର ଫଟୋ ମଧ୍ୟ ଡିଲିଟ୍ କରିସାରିଛନ୍ତି। ତେବେ ଏଇ ଦୁଇ ଜଣ ଅଲଗା ହେବାର କାରଣ କିଏ ରହିଛି? କାହାର ପ୍ରକୃତ ଦୋଷ ରହୁଛି? ସୋମାଲିନ ସେକେଣ୍ଡ ମ୍ୟାରେଜ କରିଥିବାର ସାମ୍ନାକୁ ଆସିଛି ସୋସିଆଲ ମିଡ଼ିଆରେ। ଏବେ ବର୍ତ୍ତମାନ ସମୟରେ ସୋମାଲିନ ସେକେଣ୍ଡ ମ୍ୟାରେଜ କରିସାରିଛନ୍ତି। ଏହା କ'ଣ ସତ ଅଛି କି ସୋମାଲିନ ସେକେଣ୍ଡ ମ୍ୟାରେଜ କରିସାରିଛନ୍ତି? ତାପରେ ଦେଖିବା ଅନୁଭବ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ଜାଣିବା। ତେବେ ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଲଗା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନ ପ୍ରିୟର ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତି ଆପଣଙ୍କର କେତେ ଫେଭରାଇଟ୍ ଆଣ୍ଡ ଆପଣମାନେ କୁହନ୍ତୁ, ଅନୁଭବ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ କେତେ ଭଲ ଲାଗେ? ତେବେ ବର୍ତ୍ତମାନ ସମୟରେ ତ ଆପଣମାନେ ଜାଣିଥିବେ କି ଅନୁଭବ ବର୍ଷା ଅଲଗା ହୋଇସାରିଛନ୍ତି, ଯାହାଫଳରେ କି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ 2014ରେ। ଦୁଇ ଜଣ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଅଲଗା ହୋଇସାରିଛନ୍ତି, ଯାହାକି ତାଙ୍କ ଦୁଇ ଜଣଙ୍କର ଡିଭୋର୍ସ ହୋଇସାରିଛି। ତେବେ ଦୁଇ ଜଣ ଅଲଗା କ'ଣ ପାଇଁ ହେଲେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାର ନିଶ୍ଚୟ ଭାବରେ ଦେଖିପାରୁଥିବେ। ତେବେ ସୁପରଷ୍ଟାର ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କରିସାରିଛନ୍ତି ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ କି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଅନୁଭବ ମହାନ୍ତିଙ୍କର ବାହାଘରକୁ ନେଇକି। ତେବେ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଅନୁଭବ ମହାନ୍ତି କାହାକୁ ବିବାହ କଲେ ଆଣ୍ଡ ତାଙ୍କର ସାଙ୍ଗକୁ, ତାଙ୍କର ବନ୍ଧୁକୁ, ଜାଗୃତି ଶୁକ୍ଲାକୁ ଅନୁଭବ ମହାନ୍ତି ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରେମିକା ଥିଲେ ରଚନା ବାନାର୍ଜୀ। ତେବେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ କି ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀକୁ କେତେ ଭଲ ପାଉଥିଲେ। ତେବେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ତ ମାମା ମିଶ୍ରକୁ ଭଲ ପାଇ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସବୁ ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କର ଫେଭରାଇଟ୍ ଯୋଡ଼ି କିଏ, ନିଶ୍ଚୟ ଭାବରେ ତ ଏଇ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତେବେ ଇଏ ହେଉଛନ୍ତି ସନୋଜ।
ଚରିତା, ସେ ଦୁଇ ଜଣ ମଧ୍ୟ ଭଲ ପାଇଥିଲେ ଏକ ସିରିଏଲରୁ। ଏବେ ବର୍ତ୍ତମାନ ସମୟରେ ଦୁଇ ଜଣ ଅଲଗା ହୋଇସାରିଛନ୍ତି, ଯାହାଫଳରେ ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସନୋଜକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଇଏ ହେଉଛନ୍ତି ରାଜେଶ ଆଣ୍ଡ ଲୋମରିନା। ତେବେ ରାଜେଶ ଲୋମରିନା ମଧ୍ୟ ଅଲଗା ହୋଇସାରିଛନ୍ତି। ତେବେ ଆସିଛନ୍ତି ବବି ମିଶ୍ର ଆଣ୍ଡ କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ମଧ୍ୟ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଣ୍ଡ ତୁଷାର ଆଣ୍ଡ ଛନ୍ଦା। ତେବେ ତୁଷାର ମଧ୍ୟ ସେକେଣ୍ଡ ମ୍ୟାରେଜ କରିସାରିଛନ୍ତି। ତେବେ ଇଏ ହେଉଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତା ଆଣ୍ଡ ଅଭିନେତ୍ରୀ। ତେବେ ଆସୁଛନ୍ତି ମହାପ୍ରସାଦ ଆଣ୍ଡ ସୋମାଲିନ। ତେବେ ଆପଣମାନେ ତ ଏହିସବୁ ଯୋଡ଼ିମାନଙ୍କୁ ଦେଖିଲେ, ଯାହାକି ବର୍ତ୍ତମାନ ସମୟରେ ଅଲଗା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଆଣ୍ଡ ଆପଣମାନଙ୍କ